ପ୍ରଭାତ ମହାନ୍ତି, ସଭାପତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ତୋଳାଳି ମହାସଂଘ। ଦାବି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଶୁଣିବା ପାଇଁ ଆମକୁ 2-3 ମାସ ତଳେ ଡାକିଥିଲେ, ଆଲୋଚନା କରିଥିଲେ ଏବଂ ତା ଭିତରୁ ଆମର ଗ୍ରାଚୁଇଟିକି 15 ଦିନକି ବୃଦ୍ଧି କରିଥିଲେ, କିନ୍ତୁ ତା ଆଜି ପର୍ଯ୍ୟନ୍ତ ବିଭାଗ ପ୍ରକାଶ କଲା ନାହିଁ। ଏତଦ୍ ବ୍ୟତୀତ ଆମର ଯେଉଁ ଫଡ଼ି, ଭବାନୀପାଟଣାରେ ଫଡ଼ି ନିଜୀକରଣ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରୁଥିଲୁ, ତାହା ଆଜି ପର୍ଯ୍ୟନ୍ତ ହେଇନାହିଁ। ନମ୍ବର 3 ହେଲା ଯେ ଆମର ମୁନ୍ସି ମୁଖ୍ୟ ଦାବି, ଯେଉଁଟା ମୁଖ୍ୟ ଦାବି, ମୁନ୍ସି, ଚପରାସି, ଚେକର ଆଙ୍କର କାର୍ଯ୍ୟକାଳକୁ 3 ମାସ ରଖିଛନ୍ତି, ଆଉ 9 ମାସ କୁଆଡ଼େ ଯିବେ? ତେଣୁ ଅଦର ଫରେଷ୍ଟ୍ରି ୱାର୍କରେ ଆମକୁ ଆଉ 6 ମାସ କାମ ଦିଆଯାଉ ଏବଂ ସର୍କଲ ଚେକର ଓ ବାଇଣ୍ଡିଂ ଚେକର, ବନ୍ଧେଇ ଚେକର ଆଉ ସର୍କଲ ଚେକର, ଏମାନଙ୍କୁ 8 ମାସ ଜାଗାରେ ବର୍ଷେ କାମ ଦିଆଯାଉ। ୟା ବ୍ୟତୀତ 1102 ଇଲିଜିବୁଲ୍ ଲୋକଙ୍କୁ ରେଗୁଲାର କରାଯାଉ, ଯାହା 14 ମସିହାରେ ହାଇ ପାୱାର କମିଟି ନିଷ୍ପତ୍ତି ନେଇଥିଲା, ତାହା କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇନାହିଁ, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ତୋଳାଳିମାନଙ୍କର ବୟସକୁ 60 ପରେ ଆଉ ଲାଇସେନ୍ସ ଦେଉନାହାନ୍ତି, 62 କରାଯାଉ। ଯେମିତି ଆମର ଦାବି ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କର୍ମଚାରୀମାନଙ୍କର ଦାବିକି 60ରୁ 62 କରିଥିଲେ, ତାହା କରାଯାଉ। ସବୁଠାରୁ କରୁଣ ବିଷୟ ଯେ ଆମର ଆଜି ପର୍ଯ୍ୟନ୍ତ 19 ମସିହାରୁ ଏପର୍ଯ୍ୟନ୍ତ ଦରମା ବୃଦ୍ଧି ଘଟିଲା ନାହିଁ। ବଜାର ଦର ବଢ଼ୁଛି, ଆମର ଦରମା ବୃଦ୍ଧି ହେଲା ନାହିଁ। ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ବାରମ୍ବାର ଆବେଦନ କରିଛୁ, କେନ୍ଦୁପତ୍ର ଉପରୁ 18% GST ହଟାଯାଉ, ଯାହାଫଳରେ ବ୍ୟବସାୟ କ୍ଷତିଗ୍ରସ୍ତ ହେଉଛି ଏବଂ କର୍ମଚାରୀମାନେ ତା ଲାଭରୁ ବଞ୍ଚିତ ହେଉଛନ୍ତି। ଏ କଥା ଆଜି ପର୍ଯ୍ୟନ୍ତ ଶୁଣାଗଲା ନାହିଁ। GST ମିଟିଂରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପକାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଶୁଣୁନାହାନ୍ତି କେନ୍ଦ୍ର ସରକାର। ହୀରା ଉପରେ 5% ଥିଲାବେଳେ କେନ୍ଦୁପତ୍ର ଉପରେ 18%। ଏ କର୍ମଚାରୀଙ୍କ ପାଇଁ ପଇସା ଆସିବ କେଉଁଠି ତାହେଲେ? ତେଣୁ ଆମେ ଏ ଆନ୍ଦୋଳନ କରୁଛୁ ଏହିସବୁ ଦାବିକି ନେଇ। ମୋର ବନ୍ଧୁ ଚିରାଗ ସିଂଦେବ ଅଛନ୍ତି, ଯିଏ ଭବାନୀପାଟଣାର ନେତୃତ୍ୱ ନେଉଛନ୍ତି, ସେ ଆପଣମାନଙ୍କୁ କହିବେ।
ମୋ ନାଁ ଚିରାଗ ସିଂଦେବ, କଳାହାଣ୍ଡି କେନ୍ଦୁପତ୍ର ଡିଭିଜନ ସଭାପତି। ଆମର ଦେଖନ୍ତୁ, ମୁଖ୍ୟ ଦାବି ଭିତରେ ଅଛି ଆପଣଙ୍କର ସିଜନାଲ ଷ୍ଟାଫ୍କୁ ରେଗୁଲାରାଇଜ୍ କରାଯାଉ। ସିଜନାଲ ଷ୍ଟାଫ୍ ଆମେ ଦେଖିବା ଯେମିତି ସିଜନାଲ ଷ୍ଟାଫ୍ ତାଙ୍କର ଗୋଟେ 3 ମାସ, 6 ମାସ ଏଇଭଳିଆ ସରକାର ରଖିଦେଇଛନ୍ତି, ତାପରେ ସେ ସିଜନାଲ ଷ୍ଟାଫ୍ ଖାଲି ବସୁଛନ୍ତି। ଯେଉଁ ସିଜନାଲ ଷ୍ଟାଫ୍ ହେଉଛନ୍ତି କେନ୍ଦୁପତ୍ରର ମେରୁଦଣ୍ଡ, ସେ ସିଜନାଲ ଷ୍ଟାଫ୍ ଦିନ ରାତି ଖଟିକି ଏ କେନ୍ଦୁପତ୍ର ସଂସ୍ଥାକୁ ବଞ୍ଚେଇକି ରଖିଛନ୍ତି ତୋଳାଳିମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି। ଦୁଃଖର ବିଷୟ ଯେ ସେଇ ସିଜନାଲ ଷ୍ଟାଫ୍ଙ୍କର ମାନେ ସେମାନେ ସିଜନାଲ ହିଁ ଆଜି ପର୍ଯ୍ୟନ୍ତ ରହିଯାଇଛନ୍ତି। ତାଙ୍କୁ ଯଦି ତାଙ୍କ ଋତୁକାଳୀନ କାମ ସରିଲା ପରେ ଯଦି ସେମାନଙ୍କୁ ଜଙ୍ଗଲ କାମରେ ନିୟୋଜିତ କରାଯାଆନ୍ତା, ନିହାତି ଭାବରେ ଆମ ଯେତିକି ସିଜନାଲ ଷ୍ଟାଫ୍ ଅଛନ୍ତି ତାପରେ ସେମାନେ ସେଇ କାମରେ ନିୟୋଜିତ ହେଇପାରନ୍ତେ। ତାପରେ 2 ନମ୍ବର ରହିଲା ଘରୋଇକରଣ। ଆପଣ ଦେଖିଥିବେ ଯେ କଳାହାଣ୍ଡିର ଅନେକ ସ୍ଥାନରେ ଘରୋଇକରଣ ଚାଲିଛି। ଦୁଃଖର ବିଷୟ ଯେ ଯେଉଁ ଗ୍ରାମାଞ୍ଚଳରେ ଆମ ସରକାରୀ ଫଡ଼ି ପହଞ୍ଚି ପାରୁନି, ସେଇ ଜାଗାରେ ପ୍ରାଇଭେଟ୍ ସଂସ୍ଥା ଆସିକି ପତ୍ର କିଣୁଛନ୍ତି। ସେଇଟା ନିହାତି ଭାବରେ ବହୁତ ଦୁଃଖର ବିଷୟ। ଯଦି ଆମେ ସେଇ ଜାଗାରେ ସରକାରୀ ଫଡ଼ି ବଢ଼େଇ ପାରନ୍ତେ, ଲୋକଙ୍କୁ କାର୍ଡ଼ ଦେଇପାରନ୍ତେ, ନିହାତି ଭାବରେ ଲୋକ ସରକାରୀ ସୁବିଧାର ମାନେ ଉପଭୋଗ କରିପାରନ୍ତେ। 3 ନମ୍ବର ରହିଲା ଆମର ଯେତିକି ଗ୍ରାଚୁଇଟି କଥା ରହିଲା। ଗ୍ରାଚୁଇଟି ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାଚୁଇଟି ବିଷୟରେ ଆଲୋଚନା ମାନେ ଆମ ସଂଘ ତରଫରୁ ଆଲୋଚନା କରାଯାଇଥିଲା, କିଛିଟା ତା ଭିତରୁ ପୂରଣ କରାଯାଇଛି, କିନ୍ତୁ ଆଜି ଯାଏଁ ବି ଗ୍ରାଚୁଇଟି ନେଇକି କିଛି ଇସ୍ୟୁଜ୍ ରହିଛି, ସେଟାକୁ ଯେତେ ତୁରନ୍ତ ସର୍ଟ ଆଉଟ୍ କରାଗଲେ ଭଲ ହୁଅନ୍ତା। ଏବଂ ସରକାରକୁ ପୁଣି ଥରେ ଆମେ ଅନୁରୋଧ କରୁଛୁ ଯେ ଯେଉଁ କେନ୍ଦୁପତ୍ର ସେକ୍ଟରଟାକୁ ଆଜି ଗୋଟେ ଡିସଅର୍ଗାନାଇଜ୍ ହେଇକି ଅଛି, ସେଇଟାକୁ ଯଦି ଭଲ ଭାବରେ ଅର୍ଗାନାଇଜ୍ କରାଯାଆନ୍ତା, ଆପଣ ଦେଖିବେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗାଁରେ ଆପଣ କେନ୍ଦୁପତ୍ର ଫଡ଼ିଟେ ପାଇବେ ଆଉ ସେଇ ଗାଁର ଲୋକ ନିହାତି ଭାବରେ ସେ କେନ୍ଦୁପତ୍ର ଫଡ଼ିରେ କାମ କରୁଥିବେ। ଯଦି ଆମେ କେନ୍ଦୁପତ୍ର ସେକ୍ଟରଟାକୁ ଗୋଟେ ଅର୍ଗାନାଇଜ୍ ସେକ୍ଟର କରିବା, ତାହେଲେ ନିହାତି ଭାବରେ ପ୍ରତ୍ୟେକ ଗାଁର ମାନେ ଲୋକ କାମ ପାଇପାରିବେ।